ନମସ୍କାର, ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଫାଷ୍ଟ ଟାଇମ୍ ଗୋଟେ କେକ୍ କରିଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ଏହି କେକ୍ଟି ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଏବେ କେକ୍ ରେସିପିଟି ଦେଖିନେବା। ଫାଷ୍ଟ ଆମେ କେକ୍ ବନେଇବା। ତ ସେଥିପାଇଁ ମୁଁ 2 କପ୍ ମଇଦା ନେଇଛି, 1 କପ୍ ଚିନି ଗୁଣ୍ଡ ନେଇଛି। ଆମେ ଯେତିକି ମଇଦା ନେବା, ତାର ଅଧା ଚିନି ଗୁଣ୍ଡ କରିକି ନେବା। 1 table spoon baking powder, 1/4 table spoon ଲୁଣ, ହାଫ୍ ସ୍ପୁନ୍ ବେକିଂ ସୋଢ଼ା। ଏବେ ଏହି ମିଶ୍ରଣକୁ ଭଲ ଭାବରେ ଛାଣି ନେବା। ଏହି ମିକ୍ସରେ 1 କପ୍ କ୍ଷୀର ନେବା। ସବୁ ମିଶ୍ରଣକୁ ଏବେ ଭଲ ଭାବରେ ମିଶାଇ ନେବା। ଏହି କେକ୍ର ବ୍ୟାଟର ଟିକେ ଗାଢ଼ା ଲାଗୁଛି, ତ ଏଥିରେ ହାଫ୍ କପ୍ ପାଣି ଦେବା। ଏବେ ଏହି ବ୍ୟାଟରକୁ ଭଲ ଭାବରେ ପାଣି ସହିତ ମିଶାଇ ନେବା। କେକ୍ର ବ୍ୟାଟର ଏବେ ଲମ୍ପସ୍ ଫ୍ରି ହୋଇ ଭଲ ଭାବରେ ଫେଣ୍ଟି ହୋଇଯାଇଛି। ଆମେ କେକ୍ର ବ୍ୟାଟରକୁ ଏତିକି ପତଳା ରଖିବା। କେକ୍ ବନେଇବା ପାଇଁ ମୁଁ ଗୋଟେ କେକ୍ ଟିନ୍ ୟୁଜ୍ କରିଛି। ସେଥିରେ ବଟର ପେପର ନେଇଛି। ସେଥିରେ ମୁଁ ଅଳ୍ପ ତେଲ ଦେଇ ଚାରିପଟ ଭଲ ଭାବରେ ଗ୍ରୀସ୍ କରିନେବି। ଏବେ ଆମେ ଏଇଥିରେ କେକ୍ର ବ୍ୟାଟରକୁ ଢାଳି ନେବା। ସବୁ ବ୍ୟାଟରକୁ ମୁଁ ଢାଳି ନେଇଛି। ଏବେ ଟିକେ କେକ୍ ଟିନ୍କୁ ଟ୍ୟାପ୍ ଟ୍ୟାପ୍ କରିଦେବା। ଏବେ ଚାଲନ୍ତୁ ଆମେ କେକ୍ ବନେଇବା। କେକ୍ ବନେଇବା ପାଇଁ ମୁଁ ଗୋଟେ କଡ଼େଇ ନେଇଛି। ମୁଁ ଗ୍ୟାସ୍ରେ କେକ୍ ବନେଇବି, ତ ସେଥିରେ ଗୋଟେ ଷ୍ଟାଣ୍ଡ ନେଇଛି। ଏବେ କଡ଼େଇ ପୁରା ଗରମ ହେଇଗଲାଣି। ଏବେ ଆମେ ବ୍ୟାଟରକୁ କଡ଼େଇରେ ରଖିଦେବା ଆଉ ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀ ଏହିପରି ରଖନ୍ତୁ, ଯେମିତି କିଛି ବାମ୍ଫ ଯାଇପାରିବନି। ଏବେ ଆମେ 20 ମିନିଟ୍ ପରେ ଦେଖିବା ଆମ କେକ୍ ଏଠି ହେଇଛି ନା ହେଇନି। ଏବେ ଆମେ କେକ୍ ଟେଷ୍ଟ କରିନେବା। ଏହି ଷ୍ଟିକ୍ରେ ବିଲକୁଲ ବି କେକ୍ ଲାଗୁନି, ତ ଆମ କେକ୍ ଭଲ ଭାବରେ ହେଇଯାଇଛି। ତ ଏବେ କେକ୍କୁ କାଢ଼ି ନେବା। ଏବେ କେକ୍ ଆମର ଥଣ୍ଡା ହେଇଯାଇଛି। ତ ମୁଁ ଏବେ କେକ୍କୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ଏଥିରୁ ଅଏଲ୍ ପେପର୍ ବାହାର କରିନେବା। ଆପଣ ଦେଖିପାରୁଥିବେ, ଅଏଲ୍ ପେପର୍ କେତେ ସ୍ମୁଥଲି ବାହାରି ପଡ଼ୁଛି ଆଉ ଆମ କେକ୍ କେତେ ଭଲରେ ବେକ୍ ହେଇଛି। ମୁଁ ଆପଣଙ୍କୁ କେକ୍କୁ ହାତରେ ପ୍ରେସ୍ କରି ଦେଖାଉଛି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ମୁଁ କେକ୍କୁ ଚାରିପଟୁ ଟିକେ ଛୁରୀରେ କାଟି ନେବି। ତାପରେ ଆମେ ସୂତା ସାହାଯ୍ୟରେ କେକ୍କୁ ସାଇଜରେ କାଟି ନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ସୂତା ନେଉଛି। ଏହି ଭିଡ଼ିଓରେ ଆପଣଙ୍କୁ ଯେମିତି ସୂତାରେ କାଟିବା ଦେଖାଉଛି, ଆପଣ ସେହିପରି କାଟନ୍ତୁ, ଆପଣଙ୍କ କେକ୍ ସାଇଜରେ କଟିଯିବ। ବାସ୍, ଆମେ ପ୍ରଥମରେ ଟିକେ ଛୁରୀରେ ଦାଗ ଦେଇଦେବା। ତାପରେ ସୂତାରେ ଆମେ ଲେୟର୍ କରି କାଟିଦେବା, ତ ଆମ କେକ୍ ସାଇଜରେ କଟିଯିବ। ଏବେ କେକ୍ ଆମର ଭଲ ଭାବରେ କଟିଯାଇଛି। ତ ମୁଁ ଆପଣଙ୍କୁ ଦେଖାଉଛି କେତେ ସାଇଜରେ କେକ୍ କାଟି ହେଇଛି। ଦେଖନ୍ତୁ କେତେ ସାଇଜରେ କେକ୍ କାଟି ହେଇଛି ଆଉ କେକ୍ ଆମର ବହୁତ ସ୍ମୁଥ୍ ହେଇଛି। ଏବେ ଆମେ କେକ୍ ଡେକୋରେସନ୍ ପାଇଁ ପ୍ରିପାରେସନ୍ କରିବା। କେକ୍ ପାଇଁ ଆମେ ପ୍ରଥମେ 3 ଚାମଚ ଚିନି ନେବା। ମୁଁ ଏଠି 3 ଚାମଚ ଚିନିରେ 2 ଚାମଚ ପାଣି ନେଇଛି। ଆମେ ଏବେ ଏହି ଚିନି ପାଣିକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସୁଗାର ସିରପ୍ ତିଆରି କରିଦେବା। ନେକ୍ସଟରେ ଆମେ କ୍ରିମ୍ ବନେଇବା। ତ କ୍ରିମ୍ ବନେଇବା ପାଇଁ ମୁଁ ଟ୍ରପୋଲାଇଟ୍ର ୱିପ୍ କ୍ରିମ୍ ନେଇଛି। ଆପଣଙ୍କ ପାଖରେ ଯେକୌଣସି କ୍ରିମ୍ ଅଛି, ଆପଣ ୟୁଜ୍ କରିପାରିବେ। ଏବେ ଆମେ ଗୋଟେ ବାଉଲ୍ ନେବା।
ଆଉ ଗୋଟେ ବାଉଲରେ ଆମେ କିଛି ଆଇସ୍ ନେବା। ଆଇସ୍ ଉପରେ କ୍ରିମ୍ ବନେଉଥିବା ବାଉଲକୁ ରଖିଦେବା, ଯାହାଦ୍ୱାରା କି ବାଉଲଟା ଥଣ୍ଡା ରହିବ, କ୍ରିମ୍ ଆମର ଜଲ୍ଦି ମେଲ୍ଟ ହେବନି। ଏବେ ମୁଁ ଗୋଟେ କପ୍ କ୍ରିମ୍ ନେଉଛି। କ୍ରିମ୍ ପୁରା ଚିଲ୍ଡ ଅଛି। ଆମେ ଏବେ ଇଲେକ୍ଟ୍ରିକ୍ ବ୍ଲେଣ୍ଡରରେ କ୍ରିମ୍କୁ ବିଟ୍ କରିନେବା। 4-5 ମିନିଟ୍ ଲୋରେ ବିଟ୍ କରିବା, ତାପରେ ଆମେ ହାଇ କରିଦେବା। କ୍ରିମ୍ ବନେଇଲା ବେଳେ ଆପଣ ମନେ ରଖିବେ କି ଯେପରି କ୍ରିମ୍ରେ ଗୋଟେ ବୁନ୍ଦା ପାଣି ବି ନ ପଡ଼େ, ସେହିପରି କ୍ରିମ୍ ବନାନ୍ତୁ, ନହେଲେ ଆମ କ୍ରିମ୍ ମେଲ୍ଟ ହେଇଯିବ। ଏବେ ଆମେ କ୍ରିମ୍କୁ ହାଇରେ ବିଟ୍ କରିବା। ଏଠି ଦେଖନ୍ତୁ, ମୋତେ କ୍ରିମ୍ ବନେଇବା ପାଇଁ 10 ମିନିଟ୍ ଲାଗିଲା। ମୁଁ ଆପଣଙ୍କୁ ଦେଖାଉଛି କେକ୍ ପାଇଁ ପରଫେକ୍ଟ କ୍ରିମ୍ କେଉଁ ଭଳି ହେବା ଦରକାର। ଦେଖନ୍ତୁ, ଏଠି କ୍ରିମ୍ ବିଲକୁଲ ବି ତଳକୁ ଖସୁନାହିଁ। ତ ଆ ମାନେ ହେଲା ଯେ ଆମ କ୍ରିମ୍ ବିଲକୁଲ ବି ପରଫେକ୍ଟ ହେଇଯାଇଛି କେକ୍ ପାଇଁ। ଏବେ ଆମର କେକ୍ ପାଇଁ କ୍ରିମ୍ ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ, ନେକ୍ସଟରେ ଆମେ ଗୋଟେ ଗ୍ଲାସ୍ ନେବା। ମୁଁ ଏଠି ଗୋଟେ ପାଇପିଂ ବ୍ୟାଗ୍ ୟୁଜ୍ କରୁଛି। ପାଇପିଂ ବ୍ୟାଗ୍ରେ ଏବେ ଆମେ ଅଳ୍ପ କ୍ରିମ୍ ଭରି ନେବା। ମୁଁ ଏଠି ଗ୍ଲାସ୍ ୟୁଜ୍ କରିଛି, କାହିଁକିନା ଆମର କ୍ରିମ୍ ଭରିବା ପାଇଁ ଆମକୁ ସହଜ ହେବ, ତ ମୁଁ ସେଥିପାଇଁ ଗ୍ଲାସ୍ ୟୁଜ୍ କରିଛି। ଏବେ ଆମର କ୍ରିମ୍ ଭରି ହୋଇଗଲା। ଏବେ ଆମେ ଗୋଟେ ରବର ଦ୍ୱାରା ପାଇପିଂ ବ୍ୟାଗ୍ର ମୁହଁକୁ ଭଲ ଭାବରେ ବାନ୍ଧି ନେବା, ଯାହାଦ୍ୱାରା କି ଆମ ହାତରେ କ୍ରିମ୍ ଲାଗିବନି ଆଉ ଭଲ ଭାବରେ କ୍ରିମ୍ ପାଇପିଂ ବ୍ୟାଗ୍ରେ ରହିଯିବ। ଆମେ ଏବେ ଏଇ ପାଇପିଂ ବ୍ୟାଗ୍ର ମୁହଁରୁ କାଟି ନେବା। ଏବେ ଚାଲନ୍ତୁ କେକ୍ ଡେକୋରେସନ୍ କରିନେବା। ସେଥିପାଇଁ ମୁଁ କେକ୍ ଟେବୁଲ୍ ନେଇଛି। ସେଥିରେ ମୁଁ ଅଳ୍ପ କ୍ରିମ୍ ଲଗେଇଦେବି। ଆମେ ଏବେ କ୍ରିମ୍ରେ ଗୋଟେ ଲେୟର୍ କେକ୍କୁ ରଖିଦେବା। ସେଥିରେ ସୁଗାର ସିରପ୍ ଦେଇଦେବା। ଏବେ ଆମେ ଏଥିରେ କ୍ରିମ୍ ଲଗେଇଦେବା। ଆପଣ ଏହି ଭିଡ଼ିଓରେ ଯେଉଁପରି କେକ୍ ବନେଇବା ଦେଖୁଛନ୍ତି, ଆପଣ ସେହିପରି କେକ୍ ଡେକୋରେସନ୍ ପାଇଁ ପ୍ରିପେୟାର କରନ୍ତୁ, ତ ଆପଣଙ୍କ କେକ୍ ଡେକୋରେସନ୍ ଭଲ ହେବ। ତ ଏବେ ଆମେ ସ୍କ୍ରାପରରେ କ୍ରିମ୍କୁ କେକ୍ରେ ଭଲ ଭାବରେ ଲଗେଇଦେବା। ଏହିପରି ଗୋଟି ଗୋଟି କରି କେକ୍କୁ କ୍ରିମ୍ରେ ସଜେଇକି ରଖିନେବା। ଏବେ ଆମେ ଉପର ଲେୟରକୁ ଭଲ ଭାବରେ ସୁଗାର ସିରପ୍ ଦେଇ ସେଥିରେ କ୍ରିମ୍ ଲଗେଇଦେବା ଆଉ କ୍ରିମ୍କୁ ଭଲ ଭାବରେ ସାଇଜ୍ କରିନେବା। ଏବେ ଆମେ କେକ୍କୁ ସାଇଡ଼୍ ପଟୁ କ୍ରିମ୍ ଲଗେଇ ସାଇଜ୍ କରିନେବା। ଆପଣ ଦେଖିପାରୁଥିବେ, କ୍ରିମ୍ କେକ୍ରେ ଭଲ ଭାବରେ ସାଇଜ୍ ହୋଇ ଲାଗିଯାଇଛି। ଏବେ ଆମେ 15 ମିନିଟ୍ ପାଇଁ ଫ୍ରିଜରେ ରଖିଦେବା ସେଟ୍ ହେବାକୁ। ଏବେ ଆମେ କେକ୍ ଡେକୋରେଟ୍ କରିନେବା। ତ ମୁଁ ଗୋଟେ ବାଉଲରେ ଅଳ୍ପ କ୍ରିମ୍ ନେଉଛି। ସେଥିରେ ମୁଁ ଅଳ୍ପ ଫୁଡ଼୍ କଲର୍ ପକାଇଦେବି। ମୁଁ ଏଠି ଲିକ୍ୱିଡ଼ କଲର୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ଜେଲ୍ କଲର୍ ଥିବ, ତ ଆପଣ ୟୁଜ୍ କରିପାରିବେ। ଏବେ ଆମେ କ୍ରିମ୍ରେ କଲର୍କୁ ଭଲ ଭାବରେ ମିଶାଇ ନେବା। ଏହିପରି ଧୀରେ ଧୀରେ ମିଶାଇବା, ଆମେ ଜୋରରେ ମିଶାଇବା ନାହିଁ। ଜୋରରେ ମିଶାଇବା ଦ୍ୱାରା କ୍ରିମ୍ ପତଳା ହେଇଯିବାର ଚାନ୍ସ ଅଛି। ତ ଆପଣ ଏହି ଭିଡ଼ିଓରେ ଯେପରି ଦେଖୁଛନ୍ତି, ଆପଣ ସେହିପରି କ୍ରିମ୍ ସହିତ କଲର୍କୁ ମିଶାଇ ନିଅନ୍ତୁ। ଏହାଦ୍ୱାରା କ୍ରିମ୍ ଜଲ୍ଦି ମେଲ୍ଟ ହେବନି। ମୁଁ କେକ୍ ଡେକୋରେଟ୍ ପାଇଁ ବକ୍ସ ନୋଜଲ୍ ୟୁଜ୍ କରୁଛି। ଏବେ ଚାଲନ୍ତୁ କେକ୍କୁ ଡେକୋରେଟ୍ କରିନେବା। ଫାଷ୍ଟ ଆମେ କେକ୍ର ତଳୁ ଡିଜାଇନ୍ ଆରମ୍ଭ କରିବା। ତ ମୁଁ ଏବେ ଡିଜାଇନକୁ ଷ୍ଟାର୍ଟ କରୁଛି। ଆପଣ ଦେଖିପାରୁଥିବେ କେତେ ଭଲରେ ଡିଜାଇନ୍ ହେଉଛି। ଆପଣଙ୍କୁ ମୁଁ ପାଖରୁ ଦେଖାଉଛି। ଆମେ ଏବେ ଏହିପରି ଚାରିପଟ କମ୍ପ୍ଲିଟ୍ କରିନେବା।
ଆପଣ ଦେଖିପାରୁଥିବେ, କେକ୍ର ତଳ ଲେୟରଟା କେତେ ଭଲ ଭାବରେ ଡେକୋରେଟ୍ ହେଇଗଲା। ଏବେ ଆମେ ଉପର ଲେୟରକୁ ଡେକୋରେଟ୍ କରିବା। ତ ମୁଁ ଏଠି ବକ୍ସ ଡିଜାଇନ୍ କରିବି। ତ ମୁଁ ଏଠି ଫାଷ୍ଟ ଗୋଟେ ଲେୟର ଦେବି, ତାପରେ ସାଇଡ଼୍ ଲେୟର ଦେବା। ଆପଣ ଦେଖିପାରୁଥିବେ, ମୁଁ ଏହିପରି ବକ୍ସ ଡିଜାଇନ୍ କରୁଛି। ଆମେ ଏବେ କେକ୍ର ସାଇଡ଼ରୁ ଗୋଟେ ଲେୟର ଦେଇଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ମୁଁ ସେଇ ବକ୍ସ ନୋଜଲ୍ସରେ ହିଁ ସବୁ ଡେକୋରେଟ୍ କରିବି। ତ କେକ୍ ବନେଇବାଟା କେତେ ଇଜି ଆପଣ ଜାଣିପାରୁଥିବେ। ଏବେ ଆମର କେକ୍ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ କେକ୍ରେ ଗୋଟେ ଷ୍ଟାର ନୋଜଲ୍ସ ୟୁଜ୍ କରିବି, ଯେଉଁଟାକି ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଏବେ ଆମେ ଏଥିରେ ଛୋଟ ଛୋଟ ଫୁଲ କରିନେବା। ଷ୍ଟାର ନୋଜଲ୍ସରେ ଫୁଲ କରିବା ବହୁତ ସହଜ। ବାସ୍, ଷ୍ଟାର ନୋଜଲ୍ସରେ ଫୁଲ କେକ୍ କ୍ରିମ୍କୁ ମାରିବା, ଉଠେଇବା, ତ ଆମର ଫୁଲ ଭଲ ଭାବରେ ହେଇଯିବ। ଏବେ ଆମର କେକ୍ର ଫୁଲ କମ୍ପ୍ଲିଟ୍ ହୋଇଯାଇଛି। ଏବେ ମୁଁ କେକ୍ରେ ସୁଗାର ବଲ୍ ଦେଇକି ଡେକୋରେଟ୍ କରିନେବି। ଆପଣ ଦେଖିପାରୁଥିବେ, କେକ୍ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ମୁଁ ଏବେ ଆପଣଙ୍କୁ ଗୋଟେ କେକ୍ ପିସ୍ କାଟିକି ଦେଖାଉଛି।